ଆପଣ କେନ୍ ବିକାଶର କଥା କହୁଛନ୍ କହୁନ୍, ଯେନ୍ଟା ବିଧାୟକ ଆରମ୍ଭ କରୁଛନ୍ ଆଉ ଶେଷ କରୁଛନ୍। ସେ ନାଇଁ, ପର୍ସନାଲି ଗୋଟେ କାମର କଥା କହୁନ୍, ତାର ଉତ୍ତର ଆମେ ଦେଇଦେବୁ। କେନ୍ କଥା ବିଧାୟକ? ହଁ, ପାଟନାଗଡ଼ ବର୍ତ୍ତମାନ ନୁହେଁ, ପାଟନାଗଡ଼ 2000 ମସିହାରୁ ଉନ୍ନତି ହେଇକି ଆସୁଛି। ଆଜି ପାଟନାଗଡ଼ 19ରୁ ନୁହେଁ। ହଁ, ଏଥିଲାଗି ଅଛି ବର୍ତ୍ତମାନ। ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଦେଖୁଛୁ ସାର୍, ଶୁଣନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଦେଖୁଛୁ 2019ରୁ ବିଧାୟକ ହେଲେଣି। ଆପଣ ମାନେ ସାରା ସବୁବେଳେ ଟିଭି, ଗଣମାଧ୍ୟମ, ପେପର ଦେଖୁଛନ୍, ବିଧାନସଭାକେ ଗୁରୁତ୍ୱ ସହିତ ୱାଚ୍ କରୁଛନ୍। ଗୋଟେ କଥା କହୁନ୍, ଯେନ୍ କି ବିଧାୟକ ପାଟନାଗଡ଼ର ଅସୁବିଧାର କଥା ଉତ୍ଥାପନ କରୁଛନ୍ ବିଧାନସଭାରେ। ଗୋଟେ କଥା କହୁନ୍, ତାଙ୍କର ଚିଠି ମାଧ୍ୟମରେ କେନ୍ ମନ୍ତ୍ରୀକେ ପାଟନାଗଡ଼ର ବିକାଶର କଥା କହୁଛନ୍। ଆପଣ କେନ୍ଟା ଆରମ୍ଭ ହେଇଛେ 2019 ପରେ, କେନ୍ଟା ତାଙ୍କର ପ୍ରସ୍ତାବରେ ଶେଷ ହେଇଛି? ମୁଖ୍ୟମନ୍ତ୍ରୀ କରିଛନ୍ତି ଯାହା କରିଛନ୍ତି। 2000 ମସିହା ସାରା ଓଡ଼ିଶାର ବିକାଶ କେବଳ ୱାନ୍ ଆଣ୍ଡ ଓନ୍ଲି ନବୀନ ପଟ୍ଟନାୟକ ପାଇଁ ହେଇଛେ। ଏଠି ସରୋଜ ମେହେର ବିଧାୟକ ହେଲେ ବି ହେଇଛେ, କେବି ସିଂହ ବିଧାୟକ ହେଲେ ବି ହେଇଛେ। କିନ୍ତୁ ଯେହେତୁ ବିରୋଧୀ ଦଳର ନେତା ଥିଲେ ଆର୍ ବିକାଶକେ ଛେକବାର ଲାଗି ସେ ଚେଷ୍ଟା କରୁଥିଲେ, ମୁଖ୍ୟମନ୍ତ୍ରୀ ପ୍ରଚାର ପ୍ରସାର କମ କରବାର ଲାଗି ଚେଷ୍ଟା କରୁଥିଲେ, ଆମେ ଆଶା କରୁଥିଲୁ ବିଜେଡି ଦଳର ବିଧାୟକ ହେଲା ପରେ ମୁଖ୍ୟମନ୍ତ୍ରୀଙ୍କର ବିକାଶ ଧାରାକେ ଗ୍ରାମାଞ୍ଚଳକେ ପୁରା ପହଞ୍ଚିଯିବା, କିନ୍ତୁ ସେଥିରେ ବିଫଳ ହେଲେ। ସ୍ୱଚ୍ଛ ଏଥିର୍ଲାଗି ନାଇଁ ଯେ ସାର୍, ଯେ ଆପଣ ବିଧାୟକ ହେଲା ପରେ ଆମେ ତ କେବେ ଆଗରୁ ନେଇ ଯେମିତି ଆପଣ ମାନେ ଗଣମାଧ୍ୟମ ହଉ କି ଗ୍ରାମାଞ୍ଚଳରେ ଦେଖୁନ୍, ମାନେ ବିଧାୟକ ପାଣ୍ଠି କେତେ ଜାଗାରେ ଉପଯୋଗୀ ହେଇଛି। ବର୍ତ୍ତମାନ ଆମ ଓଡ଼ିଶା ନବୀନ ଓଡ଼ିଶା ପଇସା କେତେ ଜାଗାରେ କାମ ବାକି ହେଇକି ରହିଛି। ଯେ ପଇସା 50-50 ଲାଖ ଟଙ୍କା ପଞ୍ଚାୟତ ଅଞ୍ଚଳକେ ବାଣ୍ଟିବାଲେ, ମୁଖ୍ୟମନ୍ତ୍ରୀ ସମସ୍ତଙ୍କର ଯୋଜନାକେ ଗାଁ ଚୌକେ ପହଞ୍ଚାଲେ, କେତେଟା ଲୋକଙ୍କୁ ନେଇକିରି ସେ ପ୍ରପୋଜାଲ ବନାଉଛନ୍ତି। ପାଟନାରେ କାମ ହେଇছে, ମୁଖ୍ୟମନ୍ତ୍ରୀ ଯାହା କହିଛନ୍ତି ହେଇছে। ପଇସା ପଠାବାର କାମ ମୁଖ୍ୟମନ୍ତ୍ରୀଙ୍କର, କିନ୍ତୁ ପ୍ରତିନିଧିଙ୍କର କାମ କାଣା, ବିଧାୟକଙ୍କର କାମ କାଣା, ସେଟାକେ ଇମ୍ପ୍ଲିମେଣ୍ଟ କରବା। କିନ୍ତୁ କେତେ ପ୍ରକାର ଇମ୍ପ୍ଲିମେଣ୍ଟ ହେଇଛି ତାଙ୍କ ସମୟରେ? ହଁ, କିଛି ହଁ, ସ୍ପେସିଫିକ ପାଟନା ଅଞ୍ଚଳରେ କେନ୍ ଆମେ ବାରମ୍ବାର କହିଲା ଯେ କେବି ସିଂହ କାମ ନି କଲେ ବେଲେ ପରିବର୍ତ୍ତନ ହେଲା ବିଜୁ ଜନତା ଦଳ। କିନ୍ତୁ ସ୍ପେସିଫିକ ଗୋଟେ କାମ ଯେନ୍ଟା କି ଭଲ କାମଟେ ସ୍ପେଶାଲ ବିଧାୟକ ସମୟରେ ନି ହେ, ଯେନ୍ଟା କି ଆର୍ଥିକ ମେରୁଦଣ୍ଡ ଇନ ବଢିଲା, ଗୋଟେ କପା ମେଣ୍ଟେ କରୁଥିଲେ ବିଧାୟକ କି କିନ୍ତୁ ଗୋଟେ ବଡ଼ ଜିନିଷଟେ କଲେ, ଯେନ୍ଟା କି ତାଙ୍କର ସମୟରେ ନା ବିଧାନସଭାରେ ସେ କ୍ୱେଶ୍ଚନ କଲେ ନା ଏখানে କଲେ, ଯେନ୍ଟା କି ଲୋକଙ୍କୁ ଆମେ ଭୋଟ ମାଗବା ପାଇଁ ଯେତେବେଳେ ଗାଁ କେ ଯାଇଥିଲୁ, ଏଇ ଚାଷୀ ପୁଅଟେ ଭଲ ଉଗେ କରିବେ, ସେଥିରେ ଲୋକ ଆମକୁ ପ୍ରଶ୍ନବାଚୀ ଚିହ୍ନ, ତମେ ଭୋଟ ମାଗି ତାକୁ ନାଇଁ ଥାଇପାରେ ସାର୍। ଯେହେତୁ ଆମେ ଏଇ ସାମ୍ବାଦିକ ସମ୍ମିଳନୀଟା ଆମେ ଆମର ଲାଇନ୍କେ ଫୋରମକେ ଜଣେଇଛୁ ବହୁତ, ସେ ନି କଲା ପରେ ଏଇ ସାମ୍ବାଦିକ ସମ୍ମିଳନୀଟା ହେଇଛି। ସ୍ୱଚ୍ଛ ନିର୍ମଳ କାଣା ହେବା ଯେ ଆମେ ନବୀନ ପଟ୍ଟନାୟକ ଦାବି କରୁଛୁ ଯେ ପୁଣି ଥରେ ଜମା କରିକି ତାର ଉପରେ ଗୁରୁତ୍ୱ ଦେବୁ।